ଆଜିର ଛୁଆ ଆସନ୍ତାକାଲିର ଭବିଷ୍ୟତ ଏବଂ ଛୁଆକୁ ସୁସ୍ଥ ରଖିବାକୁ ହେଲେ ସୁସ୍ଥ ଖାଦ୍ୟର ଆବଶ୍ୟକତା ରହିଛି। ତେବେ ତ ଯାଇ ପିଲା ସୁରକ୍ଷିତ ରହିପାରିବେ। ସାଧାରଣତଃ ଆପଣମାନେ ଦେଖିଥିବେ, ପିଲାମାନଙ୍କୁ ଅଧିକାଂଶ ସମୟରେ ବାହାର ଖାଦ୍ୟ ଖାଇବାକୁ ପସନ୍ଦ ଆସିଥାଏ, ଆଉ ଯାହାକୁ ଖାଇବା ଫଳରେ ପିଲାମାନେ ଅସୁସ୍ଥ ମଧ୍ୟ ହୋଇଥାନ୍ତି। ସେଥିପାଇଁ ତ ଡକ୍ଟରମାନେ ବାରମ୍ବାର ବାହାର ଖାଦ୍ୟ, ଜଙ୍କ ଫୁଡ୍ ଆଦି ଖାଇବାକୁ ମନା କରିଥାନ୍ତି। ସେଥିମଧ୍ୟରୁ ମୁଖ୍ୟ ଏକ ବିଷାକ୍ତ ଖାଦ୍ୟ ହେଉଛି ବମ୍ବେ ଲଡ଼ୁ, ଅର୍ଥାତ୍ କଟନ କ୍ୟାଣ୍ଡି, ଆଉ ଯାହା ଅଧିକାଂଶ ବଜାରରେ ସହଜରେ ମିଳିଯାଇଥାଏ। ଆଉ ସ୍ୱାଦରେ ମିଠା ହୋଇଥିବାରୁ ଏହା ପିଲାଙ୍କର ବହୁ ପ୍ରିୟ, ଯେଉଁଥିପାଇଁ ପିଲାଙ୍କ ଅଭିଭାବକ ସଚେତନ ହେବାର ଆବଶ୍ୟକତା ରହିଛି।
ବମ୍ବେ ଲଡୁ କିମ୍ବା କ୍ୟାଣ୍ଡି ଫ୍ଲସ୍ କହୁଛୁ ଆମେ, ଯୋଉଟା କି ଆପଣଙ୍କର ଗୋଟେ ଚିନିରୁ ତିଆରି ହେଉଛି ଆଣ୍ଡ ସେଥିରେ କଲରିଂ ଏଜେଣ୍ଟ ଦିଆହେଉଛି, but those coloring agents are not permitted coloring agent. ଯୋଉଟା ଆମର ଏଡିବୁଲ କଲରିଂ ଏଜେଣ୍ଟ ଥାଏ, ଯୋଉଟା ଆମର ଆପ୍ରୁଭଡ କଲରିଂ ଏଜେଣ୍ଟ, ସେଇଟା ଆପ୍ରୁଭଡ ଗୁଡ଼ା ନୁହେଁ। ସେଥିପାଇଁ ବାରମ୍ବାର ଛୁଆମାନେ ସେଟା ଇଭିନ୍ ଥରେ ମଧ୍ୟ ଖାଇଲେ ବି ତାଙ୍କର ପରିସ୍ରା ପିଙ୍କିସ୍ ପରିସ୍ରା ହୁଏ because of the coloring agent, and those are not at all healthy for the children. So we should avoid all those candy floss ଯୋଉଟା ଆମେ କହୁଛୁ ଇଏଟା, ବୁଝିଲେ ତ? ସେଇ ଜିନିଷ ଗୁଡାକୁ ଆମେ ନ ଖାଇବାଟା ହଉଛି ବେଟର। ବହୁତ ଗୁଡା ଛୁଆ ଆସନ୍ତି, ମଦର ମାନେ ଆସନ୍ତି, ଛୁଆର ପିଙ୍କିସ୍ ୟୁରିନ୍ ହଉଛି, ରେଡ୍ କଲର ୟୁରିନ୍ ହଉଛି ବୋଲିକି, କି ଯୋଉଟା କି ଆମେ ଯେତେବେଳେ ହିଷ୍ଟ୍ରି ନଉଛୁ, ସେତେବେଳେ ସେମାନଙ୍କର କ୍ୟାଣ୍ଡି ଫ୍ଲସ୍ ଖାଇଥିବାର ହିଷ୍ଟ୍ରି ରହୁଛି ପ୍ରିଭିୟସ୍ ଡେ, ଆଉ ସେଟା ପରସିଷ୍ଟ କରୁଛି, 4 ଦିନ 5 ଦିନ ପର୍ଯ୍ୟନ୍ତ ପରସିଷ୍ଟ କରୁଛି।
ଯଦିଓ ଏହି ବମ୍ବେ ଲଡ଼ୁକୁ ବିଭିନ୍ନ ରାଜ୍ୟର ସରକାର ବ୍ୟାନ୍ କରିଲେଣି, କିନ୍ତୁ ଏହା ବାରମ୍ବାର ରାଜ୍ୟରେ ଖବର ପ୍ରସାରଣ ହେଲେ ସୁଦ୍ଧା ଯେଉଁଭଳି ବିକ୍ରି ହେବା କଥା ସେଇଭଳି ବିକ୍ରି କରାଯାଉଛି। ଟିକେ ଭଲ କରି ଦେଖନ୍ତୁ ଏଇ ଦୃଶ୍ୟକୁ। ଏ ହେଉଛି ଖଣ୍ଡଗିରି ମେଳାରେ ଲାଗିଥିବାର ଦୃଶ୍ୟ। ଆମେ କାହାକୁ ଆକ୍ଷେପ କରି କହୁନାହୁଁ, ବାସ୍ ବିକ୍ରି କରାଯାଇଥିବା ପ୍ରଣାଳୀକୁ ନେଇ ପ୍ରଶ୍ନ ପଚାରିଛୁ। ମେଳାକୁ ଯେହେତୁ ବଡ଼ମାନଙ୍କ ସହିତ ଛୋଟ ଛୋଟ ପିଲା ଆସିଥାନ୍ତି, ସେମାନଙ୍କୁ ଏହି ରଙ୍ଗୀନ କ୍ୟାଣ୍ଡି ଆକର୍ଷିତ କରିଥାଏ। ତେଣୁ ଏଥିପାଇଁ ବଡ଼ମାନଙ୍କୁ ସଚେତନ ହେବାର ଆବଶ୍ୟକତା ରହିଛି।
ଏଇଟା ଯେହେତୁ ସୁଗରି କଣ୍ଟେଣ୍ଟ, ଆକୁ ଆଭଏଡ଼ କରିବା କଥା। ଆମେ ବଡ଼ ହିସାବରେ ଯଦି ସୁଗାର ଆଭଏଡ଼ କରୁଛେ, ଛୋଟ ପିଲାଙ୍କୁ ଆଭଏଡ଼ କରିବା କଥା। ଏଥିରେ ଆମର କଲର୍ ବି ମିଶୁଛି, ସୋ ମୋ ହିସାବରେ ତ ଆଭଏଡ଼ କରିବା କଥା। ଏବେ ଛୁଆ ଦେଖିଲେ ଇଏ କରିବେ ତ କ'ଣ କରିବା?
ଭୁବନେଶ୍ୱରରୁ ଅଂଶୁମାନ ମହାନ୍ତିଙ୍କ ସହ ରୋଜାଲିନ ପାତ୍ରଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।